ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତି ଦେଖିପାରୁଥିବେ ଆମ ଭିଡ଼ିଓ ସବୁ ତ ଆମେ ଯାଇକି ମାନେ ଏଇ ଭୂତ ବିଷୟରେ ପୁରା ଡିଟେକ୍ଟିଭ୍ କରି ମାନେ ଜାଗା ଖୋଜୁଛୁ। ଆମକୁ ଗୋଟେ ଭାଇ ଜଣକୁ କଲ୍ କରି ଆଜି କହିଲେ ଯେ କହିଲେ ଆମ ଗାଁରେ ବି ଏଇଭଳିଆ ମାନେ ରାତି ହେଲେ 10ଟା ପରଠୁ ହେଲେ ବେଳକୁ କିଏ ଆମକୁ ଟେକା ଛାଡ଼ୁଛି, କ'ଣ କରୁଛି, ମାନେ ସେଇ ଜାଗାଟାକୁ ଆମେ ଯିମୁ ସାଙ୍ଗେ।
କହୁଥିଲେ ଯେ କଣ ବ୍ରହ୍ମ ରାକ୍ଷସ ବୋଧେ ବାହାରୁଛି, ସେଥିପାଇଁ ଆମେ ଆଜି ଯିମୁ ସବୁ।
ସେଥିପାଇଁ ଆମେ ସେ ଜାଗାକୁ ଯାଉଛୁ।
ଯାଉଛୁ ଆମେ ହେଲା।
ଆମ ଟିମ୍ ଆଜି ଯିବ ସେଠିକି, ଆପଣ ମାନେ
ଆଉ ଆପଣ ଯୋଉ କମେଣ୍ଟ କରି କହୁଛନ୍ତି ବବୁଲୁ ଖାଲି ବବୁଲୁ କାହିଁକି ନେଇକି ଯାଉଛ, ସିଏ ଆଗେ ଡରୁଛି, କାରଣ ସିଏ ହିଁ ଆଗେ ଦେଖୁଛି ଭୂତ ପ୍ରେତକୁ, କାରଣ ତା ପାଖରେ ବେଶୀ ଆସନ୍ତି,
କାରଣ ଯିଏ ଡରେ ଭୂତ ତାରି ପାଖକୁ ହିଁ ଆଗେ ଆସେ, ଆମେ ସେଥିପାଇଁ ତାକୁ ନେଇକି ଯାଉଛୁ।
ଡାହାଣେ ରାଶି ନା।
ସେଥିପାଇଁ ତାକୁ ନେଇକି ଯାଉଛୁ। ହଉ, ଚାଲନ୍ତୁ ଆମେ ଗାଡ଼ି ଷ୍ଟାର୍ଟ କରିଯିବା। ପୁରା ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ସ୍କିପ୍ କରନ୍ତୁ ଭାଇ, ଭିଡ଼ିଓ ପୁରା ଦେଖନ୍ତୁ। ଭାଇ ବସନ୍ତୁ।
ଭାଇମାନେ ଦେଖୁ, ଏବେ ଯାଉଛୁ କରି କହୁଛନ୍ତି ଆମକୁ ଭାବୁଛ, ଆପଣମାନେ ଭାବୁଛ ଏଇଟା ମିଛ, ଇଏ ଫେକ୍। ଆମେ ତ ରିଏଲି ଦେଖାଉଛୁ ଆପଣମାନଙ୍କୁ। ସେ ଭାଇ ଜଣେ ଫୋନ୍ କରିଥିଲେ ବୋଲି ବର୍ଷା ପାଗରେ ବି ଯିବାକୁ ପଡ଼ୁଛି।
ଦେଖନ୍ତୁ ରାସ୍ତା କେମିତି ଭେଦି ଯାଇଛି।
ଷଣ୍ଢ।
ବର୍ତ୍ତମାନ ଯାଉଛୁ ଆମେ।
ରାସ୍ତା ବି ଖରାପ, ଦେଖିପାରୁଥିବେ, ଖାଲ ଉଞ୍ଚ ହେଇକି ପୁରା ପାଣି ଜମିକି, ବର୍ଷା ହେଇଥିଲା ନା, ପାଣି ପୁରା ଫୁଲ।
କେହି ବି ରାସ୍ତାରେ ଯାଉନାହାନ୍ତି, ଦେଖନ୍ତୁ ପୁରା ସୁନସାନ ରାସ୍ତା।
ଏଇଟା ତା ବାଙ୍କ, ଏଇଟା ତା ଗାଁର ଏଇଟା ବାଙ୍କ।
ଦି ସାଇଡ୍ ବିଲ।
ଭୟ ବି ଲାଗୁଛି, କ'ଣ କରିବା। ସେ ହଁ, ଭାଇ ଜଣେ ଅଛନ୍ତି ସେଠି, ଆମକୁ ଅନେକ ତାଙ୍କୁ ଦେଖା କରିବା।
ଭୟ ବି ଲାଗୁଛି। ଦେଖା କରି ତାପରେ ଆମେ ଯିବୁ।
ତାପରେ ଯିବା ସେ ଜାଗାକୁ।
କ'ଣ ସେ ଭାଇ କହୁଥିଲେ ଦେଖା ଫେକା କ'ଣ ହଉଛି କ'ଣ ନାହିଁ, ଆପଣମାନେ ଦେଖିବେ।
ସେ ଗାଁଟା ନା ଓଲଟୁଆ, ଓଲଟୁଆ ପାଖ ଗାଁ ସେଟା କ'ଣ କହିଲେ?
ଗୋପାଳପୁର।
ଗୋପାଳ।
ଆପଣମାନଙ୍କର କୋଉ ଜାଗାରେ ଯଦି କେବେ ଭୂତ ଭୂତ
ପୁରା ନିଛାଟିଆ ରାସ୍ତା ଦେଖିପାରୁଥିବେ, ପୁରା ଜଙ୍ଗଲ ଏରିଆ ଏପଟର। ସେ ଠିକ୍ କହୁଥିଲା ସେ ନା, ଜାଗାଟା ବି ସେଇଭଳିଆ ହେଇଛି। ଯାଉଛି ବି ତା ଗାଁ ପଛ ପୁରା ପାଖାପାଖି ହେଇଗଲାଣି।
ଲୋକେସନ ମିଳିଥିଲା ଏଇଠି ବୋଲି, କାହିଁ ଏଠି ତ କିଛି ଜଣା ପଡୁନି।
ଜଣା ପଡୁନି ସେ ଲୋକ।
କଲ୍ କର, କଲ୍ କର, କଲ୍ କର।
କଲ୍ କର।
କଲ୍ କରୁଥ।
ଡାକି ଦେଇକି ନାହିଁ।
ହ୍ୟାଲୋ।
ଭାଇ, ଆମେ କେତେଥର କଲ୍ କରୁନୁ, ଉଠଉନା। ଆମେ ସେଇ ଜାଗାରେ ଆସି ପହଞ୍ଚି ଗଲୁଣୁ, କାହିଁ ତମେ ଦେଖା ଦର୍ଶନ ନାହିଁ କେହି ବି, ମାନେ ଆମେ ଜାଣିପାରୁନୁ ସେ ଜାଗାଟା କୋଉଠି, ଟିକେ କହିନେ ଆମେ ଟିକେ ଜାଣିବୁ ଟିକେ।
ଭାଇ, ତମେ ଯୋଉ କହିଥିଲ ଭୂତ ବାହାରୁଛି ତମ ଜାଗାରେ, ତମ ଏରିଆରେ, ଆଉ ଆମେ ସେଇ ଭିଡ଼ିଓ ବନେଇବା ପାଇଁ ଆସିଥିଲୁ। ଭାଇ, ଆମେ ଆମ ଟିମ୍ ନେଇକି ଆସିଛୁ।
ଭାଇ, ଯୋଉ ଗୋଟେ ଭାଇ ଟାୱାର ଗୋଟେ ପଇଲା, ତାର ଗୋଟେ ଗଡିଆ ପଇଲା, ତାକୁ କ୍ରସ୍ କରିକି ଆମେ ଆସିଛୁ।
ନା ନା।
ଭାଇ।
ନା, ଯୋଉ ଟାୱାର ପଇଲା, ତାପରେ ରାଇଟ୍ ସାଇଡ୍ କି ଯୋଉ ଆସିଛୁ ସେଇଟା ରାସ୍ତାଟା ଯୋଉ
ଗୋଟେ ଗଡିଆ ପଇଲା। ଯୋଉ ଗଡିଆ ଗୋଟେ ପଇଲା, ଗଡିଆ ସାଇଡ୍
ଲେଫ୍ଟ ସାଇଡ୍ left side, left side.
ସେଇ ଗଡିଆ ଭାଇ, ସେଇ ଗଡିଆ ଯୋଉ ଦେଲା ନା ଗଛ, ଆମ୍ବ ଫାମ୍ବ ଗଛ ଟିକେ ଥିବ।
ହଁ, ସେଟା ପାସ୍ କରି ପଳେଇ ଆଇଲୁ ନା।
ଆଗକୁ ପଳେଇ ଆଇଛୁ ଟିକେ।
ପାସ୍ କରି ଆଗକୁ ପଳେଇ ଆଇଛୁ।
ହଁ, ସେଇ ଜାଗାଟା, କାରଣ ସେଇ ଗଡିଆ ମଡିଆରେ କଣ ଲୋକ କହୁଛନ୍ତି, ମାନେ ମୁଁ ଜାଣିନି ତ, ମୁଁ ଜାଣିନି, ଖାଲି ଲୋକ କହୁଥିଲେ। ସେ ତମକୁ କଲ୍ କରି ଡାକିଛି, ତମେ ଏଠି କର ଟିକେ, ଏଠି କଣ ଟେକା ମେକା ଫୋପାଡେ ବାହାରେ ଡରାଏ ଲୋକଙ୍କୁ।
ହଉ, ସେଇ ଜାଗାଟା।
ଭାଇ, ତମେ ଆସିପାରିବନି?
ନା ନା ଭାଇ, ମୁଁ ଯିବିନି ତ।
ହଉ ହଉ।
ହଉ ଭାଇ।
ହଉ, ଧନ୍ୟବାଦ।
ହଉ, ଧନ୍ୟବାଦ ଭାଇ, ରଖୁଛୁ।
ଭାଇ, ଭିଡ଼ିଓ ପୁରା ଦେଖିବେ, ପୁରା ଦେଖିବେ ଭିଡ଼ିଓଟାକୁ।
ଚାଲ ଯିବା।
ଆଉ କ'ଣ କହିଲା ଜାଣିଥିଲା ସେ, ସେଇ ଗଡ଼ିଆ।
ସତର୍କ ହେଇକି ଯିବା ଆଉ।
ହେଲା, ଗଡ଼ିଆ ପାସ୍ କରିକି ଆଇଲେ।
କହିଦଉଛି ଫାଷ୍ଟରୁ, ତୁ ଆଗେ ଟିକେ ଶୀଘ୍ର ରହ। ଆଉ ସମସ୍ତେ ଆମେ।
ତୁ କୁଆଡେ ଏକୁଟିଆ ଯିବୁ ତ ତୋ ମନ ହିସାବରେ ସେଠି ଗୋଟେ କଣ ବନ୍ଧା ହେଇଥିଲା ଗଛ, ତାକୁ କାଟି ଦଉଛୁ।
ସେ ନେକ୍ସଟ ଭିଡ଼ିଓ।
ଚାଲ, ଷ୍ଟାର୍ଟ କର।
ଏବେ ବୁଲା ବୁଲା ବୁଲା।
ସବୁବେଳେ ଆମ ମଝିରେ ରହିବୁ।
ବୁଲା ବୁଲା।
ଆଉ ଅଳ୍ପ ବାଟ ତ ଏଇଠୁ ଏତିକି ଆଉ।
ଆମେ ଛାଡ଼ି ଦେଇ ପଳେଇ ଆଇନୁ ଆଉ କଲ୍ କଲା ବେଳକୁ ଉଠଉନି, ଉଠେଇଲା
ଧନ, ମୁଁ କହୁଛି ଗାଡ଼ିଟା ଏଇଠି ରଖିଦିଅ ଆଉ ଫେରିଲା ବେଳେ ପଳେଇବା।
ନା, ଗାଡ଼ି ନେଇ ଚାଲ।
ନା ନା, ଗାଡ଼ି ନେଇ ଚାଲ। ସେ କହୁଛି କୋଉ ଭଳିଆ ଦେଖିଛୁ ନା କି ଖତରା ଜାଗା ସେ ପୋଖରୀ।
ଆଉ ସେଇଥିପାଇଁ ତ କହୁଛି ଭାଇ, ଗାଡ଼ି ଫାଡ଼ି ଯେତେବେଳେ ପୁଣି ଷ୍ଟାର୍ଟ ନ ହବ ପୁଣି।
କହୁଛି ଗାଡ଼ି ଏଠି ରଖିଦିଅ, ଆମେ ଫେରିକି ଆସିଲେ ନେଇକି ପଳେଇବା। କଣ କହୁଛୁ?
ନା ନା, ଆଗକୁ ଚାଲ ବହୁତ।
ଏଇ ଜାଗା।
ଏଇ ସେ ଗଡ଼ିଆ। ହଁ, ଏଇ ଜାଗା କହୁଥିଲା। ହଁ, ଗାଡ଼ି ରଖ, ଗାଡ଼ି ରଖ।
ଆଗକୁ ନେଇଚାଲ, ଆଗକୁ ଗାଡ଼ିଟା ଆଗକୁ।
ଏଇ ବେ, ହଁ ବେ।
କେତେ ବଡ଼ ଗଛ ଅଛି।
ବେ, ସେଇ ଧନ ବେ, ସେଇ ବର ଗଛ ବେ, ଏଇ ବର ଗଛ କହୁଥିଲା।
ଏଇ ଜାଗାଟା ତ।
ଗାଡ଼ିଟା ଆଗକୁ ନେଇଗଲଣି ବେ, ଆଗକୁ ନେଇଯା ତୁ, ଆଗକୁ ନେଇଯା, ଆଗକୁ ନେଇଯା। ଭାଇ ସବୁ ଭାଇ ଦେଖିକି ଆସ ସବୁ ହେଲା, ସେଇଠି ଗାଡ଼ି ରଖ।
ଏଇ ଜାଗାଟା।
ହଁ।
ସେ ତ କହିଲା କଣ ଗୋଟେ ଗଡିଆ ପରେ ଏଇଟା ବୋଧେ ଲାଗୁଛି।
ଆଉ ଗଡ଼ିଆ ଏଇ ପାସ୍ କରିକି ଆଇଲୁ ଗଡ଼ିଆ।
ହଁ, ଗଡ଼ିଆ।
ହଁ, ଏଇତ।
କାହିଁକି ତ ଜଣା ପଡୁନି।
ଚାଲ, ଆଗକୁ ଯିବା, ଚାଲ।
ଗଡ଼ିଆ ଗଡ଼ିଆ
ଗଡ଼ିଆ ପାଖକୁ ଚାଲ, କଣ ଟେକା ଫେକା ଖୋପାଡ଼େ।
ଏଇଠି ବସୁଥିଲି ବର ଗଛ ପାଖରେ।
ସିଏ ତ କହିଲା ଗଡିଆ।
ନା, କଣ ଆମେ ସେ
ବବୁଲେଇ ମଝିର ଆଗେ, ବବୁଲେଇ ମଝି।
ସବୁ ମୋବାଇଲ ଆଣିଛ ନା?
ମୋବାଇଲ ଦେଖ ଇଏ।
ଚାଲ ଦେଖିକି ଚାଲ, କାରଣ ନୂଆ ଏରିଆ, ଆମେ ଏରିଆ ବିଷୟରେ କିଛି ବି ଜାଣିନୁ। ମୁଁ କହିଦଉଛି ଫାଷ୍ଟ, ନୂଆ ଏରିଆ, ଆମେ କିଛି ଜାଣିନାହାନ୍ତି। ସେ ଭାଇ ବି ଆସିନାହାନ୍ତି ଆମ ସହିତ।
ଏଇଟା ଗଡ଼ିଆ ନା, ଏଇଟା ଏଇ ଗଡ଼ିଆ।
ସେପଟେ ନୁହେଁ, ସେପଟେ ନୁହେଁ।
ନୂଆ ଏରିଆ କଥା ସେଟା ଛାଡ଼, ଗୋଟେ କଥା ଦେଖ, ଏପଟେ ଦେଖୁଛ ଲୋକ ଗୋଟେ ଏପର୍ଯ୍ୟନ୍ତ ମାନେ ଗୋଟେ ଦେଖା ଦର୍ଶନ ନଥିବେ 12:30, ମାନେ ଏପଟେ ଲୋକ ଯିବା ଆସିବା ହିଁ କରନ୍ତିନି ଏତେ ମାନେ
କାରଣ ସେ ଯୋଉ ଭାଇ ଆମକୁ କହୁଥିଲେ ଯେ ତାଙ୍କ ମାନେ ଏଇ ଗାଁଟା ତାଙ୍କର ମାନେ ଗୋଟେ ଯୋଉ ମାନେ କୁହନ୍ତି ଭୂତ ମାନଙ୍କର ଗୋଟେ ମାନେ ରହିବା ଜାଗା ଏଇଟା। କାରଣ ଏଠି ସବୁ ମାନେ ଯୋଉମାନେ ରାତିରେ ଯାଆନ୍ତି ଗାଡ଼ି ନେଇକି ସମସ୍ତେ ଡରିଛନ୍ତି, ବହୁ ଲୋକ ଡରିଛନ୍ତି।
ମାନେ ଏଇଠି ମାନେ ଏଇଠି ଆଣିକି ପକନ୍ତି ଏଇ ଗଡ଼ିଆ। ସେପଟରେ ଗୋଟେ ମଶାଣି ପଦା ଅଛି, ସେଇଠି ବି ପକନ୍ତି ସେ କହୁଥିଲା। ଏଠି ଏଇ ଗଡ଼ିଆରେ ସବୁବେଳେ ଆସି ଟେକା ପଥର କି ଡିଏଁ, ଆମେ ଜାଣିନୁ। ଆମେ ଏଥର ଆଇଛୁ, ଦେଖିବା ଆସ କ'ଣ ହଉଛି ଆମ।
କିନ୍ତୁ ଆମ ଟିମ୍ଟା ପୁରା ସାହସିଆ ବୋଲି ଆମେ ସେଇଥିପାଇଁ ଆସିଛୁ, ସେ ଜାଗାଟାକୁ ପୁରା ତନଖନ କରିକି ଦେଖିବୁ ବୋଲି। ସେ ଗଢ଼ିଆ ବି ଆସିବ।
ସେଇ ତ ଏଇ ଆମ୍ବ ଗଛ କହୁଥିଲା ନା?
ହଁ, ଏଇ ଗଡ଼ିଆ।
ଏଇ
ପୋଖରୀ ପାଖକୁ ତ ଯିବା ପାଇଁ ବାଟ ନାହିଁ।
କେନାଲଟା ଯାଇଯିବା ତ କେନାଲ।
ଆସନ୍ତୁ ଟିକେ ଦେଖିବା, ଏଇ ଆଗକୁ ଦେଖିବନି।
ମୁଁ ଆଉ ଗୋଟେ ବୁଝିପାରୁନି, ସେ ତ କହିଲା ଏତେ ଡେଞ୍ଜର ଜାଗା, କାହିଁ ତ କିଛି ତ ନାହିଁ।
କିଛି ନାହିଁ।
ଆସୁ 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 ତୋର କଣ ଦେଖା ହେଇଯିବ ମାନେ।
ଏ, ନା ନା, ସେ କଥା ଛାଡ଼, ଆମେ ଯିବା କେମିତି ସେପଟେ? ବାଟ ଅଛି?
ବାଟ ଛାଡ଼, ଲୋକ ଏପଟେ ଟୋଟାଲ ଆସନ୍ତି ନାହିଁ, ବୁଝିଲେ ନା?
ବଣ ବା ହେଇଯାଇଛି।
ଦିନରେ ଯାହା ଲୋକ ଏଠି ଯିବା ଆସିବା କରନ୍ତି, ରାତିରେ ଟୋଟାଲ ଏପଟେ ଆସନ୍ତି। ଯିବା ନା?
କଣ ଭାବୁଛୁ
ଟେକା ଫେକା କହୁଥିଲା ଫୁକାଡ଼ି, ଦେଖିକି ଯିବ ହେଲା।
ଏତେ ଅଛନ୍ତି, କାହାକୁ ଟେକା କିଛି ନାହିଁ।
ଦେଖି ଦେଖି ଆଗକୁ ଯିବୁନି।
ନହେଲେ ସେ ଏତେ ଏତେ ଲୋକ ଅଛନ୍ତି।
ଏଇ ଆମ୍ବ ବଣ, ଏଇ ପୋଖରୀଟା ନା?
ସେ ଲୋକଟା ସତ କହୁଥିଲା କି ଆମକୁ ମିଛ କହୁଥିଲା କି ମୁଁ ବୁଝିପାରୁନି। ଜାଗା ତ ସେଇଭଳିଆ, କିନ୍ତୁ ଏଠି ତ କାଇଁ କିଛି ଖରାପ କିଛି ମାନେ ଜଣା ପଡୁନି କିଛି।
ଜଣା ପଡୁନି।
କିଛି ନାହିଁ, କିଛି ନାହିଁ। ଆମେ ଆମ ଟିମ୍ ପୁରା ଏତେ
ବେଶୀ ଏତେ କଥା କହୁଥିଲା, କାହିଁକି କେହି ତ ବାହାରି ନାହାନ୍ତି ଏଠିକା।
ମୁଁ ସେଟା ମତେ ସିଏ କଣ କହୁଥିଲା, କହିଲା ରାତି 10ଟା ମାନେ ଆଗରୁ କିଏ ମାନେ
ଫେର କହୁଛି, ଫେର କହୁଛି ଟେକା ଢେଲୁ ସବୁ ଏଇ ପୋଖରୀ।
ଆମେ ଫେର କେତେ
କିଛି ଶୁଭା ହଉଛି ନା ମତେ ଏତିକି କହ।
ପୁରା ଭାଇ କ୍ୟାମେରାଟା ଉପରକୁ ପଳେଇ ପୁରା ଜାଗାଟା କେମିତି ଦେଖେଇ ଦିଅ ଟିକେ।
ପୁରା ଘେରିକି ରହିଛି।
ଜାଗାଟା ବୁଝିଲେ।
ପୋଖରୀଟାକୁ ପୁରା
ସିଏ କଣ କହୁଥିଲା, କହିଲେ ରାତି ଏପଟେ କିଏ ଆସେ, ଆମେ କେତେଟା ଆଇଛନ୍ତି? ମିନିମମ୍ 12:30, ମାନେ 12ଟା ଉପରେ ହବ।
12ଟା ଉପରେ ହେଲାଣି।
କିନ୍ତୁ ଏଠି କିଛି ଇଏ ନାହିଁ ତ, ଜଣା ପଡୁନାହିଁ ତ।
ଚାଲ। ଚାଲ, ପଳେଇ ଆସ।
ହଉ, ଚାଲ ଚାଲ ଚାଲ, ସେପଟୁ ଚାଲ, ସେପଟୁ ଯିବା ଚାଲ।
ଆଉ ଟିକେ ସେପଟୁ ଦେଖି ଆସନ୍ତୁ, ଦେଖିବା କଣ ଇଏ ହଉଛି।
ବିଲୁଆ ଭୁକୁଛନ୍ତି ପୁରା ନିଷ୍ପର ରାତି ଆଉ
ବିଲୁଆ ତ ଆମ ଘର ପାଖରେ ବୁକୁନାହାନ୍ତି।
କଥା ତ ପୁରା ଇଏ, ମୁଁ ତ କାଇଁ କିଛି ଜଣା ପଡୁନି।
ସେପଟେ କଣ ଗୋଟେ ଦେଖିନି ଗୋଟେ।
କାଦୁଅ ହେଇଛି।
କାଇଁ ବସ୍ତା ବସ୍ତା ରହିଛି।
ନା ନା, ଗୋଟେ ଏକୁଟିଆ
ବସ୍ତା ନ, ପୁରା ସେପଟୁ ଦେଖ।
ହଁ, ଏଇ ଦେଖାଯାଉଛି ବସ୍ତା ବସ୍ତା କଣ ଅଛି।
ଏ ଯାନା, ଆଗକୁ ଯାନା।
ଯିବା ପାଇଁ ତ ବାଟ ନାହିଁ।
କିଛି ନାହିଁ।
ନା ବି କିଛି ନୁହେଁ ଆମ
ନା ଭାଇ, ଲାଗିଲା ଗୋଟେ ଏଠି କିଏ ଅଛି ବୋଲି।
ନା ନା, ସେପଟୁ ଚାଲ, ସେପଟୁ।
ମନରେ ବ୍ରହ୍ମ।
ଆଉ ଆସ ନା, ସେ ଲାଗୁଛି ସେ ଜିନିଷ।
ସେପଟୁ ଯିବା।
ସେ ମତେ ଲାଗିଲା, ମୁଁ ସିନା ତମକୁ କହିନି, ମିଛ ତ କାହିଁ କହିବି।
ଦେଖିପାରୁଥିବେ, ଆମେ ତ ପୁରା ଏରିଆ ବୁଲିକି ପୁରା ଦେଖିଲୁ, କିଛି ଜଣା ପଡ଼ିଲାନି ଆମକୁ ସେଭଳିଆ। ଯେମିତି ଭାଇ ଯୋଉଭଳିଆ କହିଥିଲା ଆମକୁ, ଏଠିକି ଆସିବେ ମାନେ ଟେକା ଫେକା ଛାଟନ୍ତି, ପାଣିର ମାନେ ପୁରା ଟୁବୁଟାବୁ ହୁଏ, ଆପଣ ସେଭଳିଆ କିଛି ଆମେ ଦୃଶ୍ୟ ଜାଣିପାରିଲୁନି କି ଦେଖିପାରିଲୁନି।
କିନ୍ତୁ ମତେ କିନ୍ତୁ ଜଣା ପଡ଼ିଲା ସେପଟେ କିଏ ମାନେ ଥିଲା ଭଳିଆ ମତେ ଖାଲି ଲାଗିଲା, କିନ୍ତୁ ସତରେ
ତତେ ଗୋଟେ ଭ୍ରମ ହେଇଥିବ, ଗୋଟେ ବସ୍ତା ଆମକୁ ଜଣା ପଡ଼ିଲା ଗୋଟେ ବସ୍ତା ଗୋଟେ କିଛି ସେମିତି କିଛି ଆପଣ ଦେଖିପାରିଲୁନୁ। ପୁରା ଦେଖିଦେଲା।
ଆଉ ଯୋଉ କହୁଥିଲା ଏବେ ଯୋଉ କହୁଥିଲା ବର ଗଛ ଗୋଟେ କୋଉଠି ଅଛି, ଏ ଆଗରେ ଯୋଉ ଦେଇକି ଆଇଲେ ସେଇ ବର ଗଛ।
ବର ଗଛ ସେଠି ଆଇଲେ ଫାଷ୍ଟ, ଆଉ କଣ ଦେଖାଯିବ?
ସେଇଟା ଆଉ କଣ, ସେଇ ଜାଗାଟା ସିଏ କହୁଥିଲା ଏଇ ବର ଗଛ ସେଇଠି କଣ ବାହାରନ୍ତି।
ମିଛ କହିଲା ନା କଣ?
କେଜାଣି, ଆମକୁ ଏତେ ବାଟ ସେ ଡାକି
ମିଛ କେମିତି କହିବ? ତା ସେ ଜାଣିଛି ଜାଣିଛି ବୋଲି କହିଲା ନା, ମିଛ କେମିତି କହିବ କଣ?
ସେ କିଛି ମାନେ ଜଣା ପଡୁନାହିଁ ନା।
ସେ ଜାଗାରେ ସେଇଭଳିଆ
ଦେଖ, ଏଇଟା କଣ ହେଇଛି, ଗଛ ଗୁଡ଼ା କଣ ଦେଖ ଦେଖ ତ।
ଧଳା ଧଳା ଦେଖାଯାଉଛି।
ହଁ, କଣ ଧଳା ଧଳା ଦେଖାଯାଉଛି?
କାଇଁ ନା ଭାଇ।
ଏଇଟା ଆମ୍ବ ଶୁଖିଲା ଡାଳ ନା କଣ?
ନା।
ନା ବେ, ନା, କଣ?
ଯୋଉ ଆମ୍ବ ଇଏ
ଛତୁ ଫୁଟେ ନା କଣ?
ସେଇଟା ଯୋଉ ଇଏ।
ଧଳା ଛତୁ।
ଓହୋ, ସେଟା ଇଏ ଆମର ଜଣା ପଡ଼ିଲା କିଛି ଗୋଟେ ବସିଲା ଭଳିଆ।
କିଛି ସିଏ ମତେ ଲାଗୁଛି ମିଛରେ କହିଥିଲା।
କିଛି ମାନେ କିଛି ଜଣା ପଡ଼ିଲା ସେ ଜାଗାରେ କିଛି ନାହିଁ। ତଥାପି ଜଣା ପଡୁଛି ଏଇଗୁଡ଼ା କିଛି ମାନେ
ଯୋଉଟା ଜଙ୍ଗଲ ଭଳିଆ ଜଣା ପଡୁଛି, ଦେଖା ହଉଛି ବି ଜାଗାଟା ସେଇଭଳିଆ।
ମତେ ବି ଲାଗିଲା ଏଠି କିଏ ଅଛି ବୋଲି, ତମେ ଜାଣିପାରୁନ।
କିଛି ନାହିଁ। ନା ବେ।
ସବୁଆଡେ ବିଲ, ଏଠି ପୋଖରୀଟା, ଆମ୍ବ ବଣ।
ସବୁ ଆସିଛ ବାଦଲ।
କଣ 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 ବୁଢୀ
ବାଦଲ ବାଦଲ।
ହେଲା କଣ ହେଲା?
ବାଦଲ, ବାଦଲ ପଛର, ବାଦଲ ପଛର, ବାଦଲ ପଛର କିଏ ଗୋଟେ ଅଛି ବାଦଲ ପଛର।
ମୁଁ ମତେ ଜଣା ପଇଲାନି କିଛି।
ନା, ମୁଁ ଦେଖିଛି, ମୁଁ ଦେଖିଛି, ସିଓର, ମୁଁ ସିଓର। ବାଦଲ ପଛର କିଏ ଗୋଟେ ଥିଲା।
ମିଛ କଥା କହୁଛି, ମିଛ କଥା କହୁଛି।
ୟା ପଛ ତ କେହି ନାହାନ୍ତି। ତୋ ପଛରେ କିଏ ତୁ ଜାଣିପାରୁନୁ? ମୁଁ ବି ଜାଣିପାରୁନି।
ସିଏ କେମିତି ଜାଣିବ ତା ପଛରେ ଅଛି?
ଦେଖ ଭାଇ।
ନା ନା, ଶୁଣୁ, ବୁଢୀ ମିଛ କଥା
ନା, ସେ କଥା ଶୁଣ, ମତେ କାହିଁ ଠିକ ଲାଗୁନି, ପଳେଇ ଆସ, ମୋ କଥା ମାନ ପଳେଇ ଆସ। ମୁଁ ଦେଖିଛି, ମୁଁ କେବେ ଇଏ କରିବିନି।
ସେ ଭିଡିଓ କରୁଛ, ଭିଡିଓ ଥିବ ତ ଜାଣେ ଦେଖିବେ କହୁଛି ବା ସିଏ।
ଆରେ ଭାଇ, ମୁଁ ଦେଖିଛି, ମୁଁ ଦେଖିଛି, ଭିଡିଓ ନହେଲେ ଦେଖିଦବ।
ପଡୁନି କାହିଁକି ଆଇଲା ପୁଣି?
ମୁଁ ଦେଖିଛି ଭିଡିଓ।
ବୁଢିଆ ଦେଖିଛୁ?
ହଁ।
କଣ ଦେଖିଲୁ?
ଦେଖିନି, ଗୋଟେ ଥିଲା ଏଇ ଯୋଉ ଅରେଞ୍ଜ କଲର କିଏ ଗୋଟେ ପିନ୍ଧିକି ଥିଲା।
ସତ କହୁଛୁ?
ସତ କହୁଛୁ।
ତାହେଲେ ଭାଇ ବିଶ୍ୱାସ କର, ସିଏ ବୁଢିଆ କେ ମିଛ କହିବ।
ତେଣୁକରି
ସିଏ ଯାହା କହୁଥିଲା ଠିକ, ଆଉ ଏବେ ଜଣା ପଇଲା ସିଏ ଯାହା କହୁଥିଲା ଠିକ ହେଲା।
ତେଣୁକରି ପଳେଇ ଆସ।
ଅଛି ମାନେ ସେ ଯାହା ମାନେ କିଏ ଅଛି ପାଖରେ, ବୁଝିଲ ନା?
ଠିକ ନୁହେଁ, ଠିକ ନୁହେଁ, ଏଇ ଜାଗାଟା ଠିକ ନୁହେଁ।
ପାଖକୁ ଯାଉଛି, ବୁଝିଲ ନା? ଏକଲା କିଏ ରହିବନି, ଏକଲା ହେଲେ ତା ପାଖକୁ ଯାଉଛି।
ଚାଲ ଚାଲ ଚାଲ, ପଳେଇ ଆସ ତ, ଟିକେ ସ୍ପିଡ ଆସ, ଟିକେ ସ୍ପିଡ ଆସ।
ଆମେ କଣ ଆସୁଛନ୍ତି ବୁଢିଆ ଖେଇବା ସେଇ ଲୋକଟା କିଏ? ଆମେ କଣ ସେ ଆମେ କଣ ଏତେ କଣ ସାହସ ଅଛି?
ଆମେ ଆସିଥିଲୁ।
ଏତେ ପିଲା କଣ ପାଇଁ ଆସୁଛନ୍ତି ତାହେଲେ?
ଆମେ ଆସିଥିଲେ ସେଇଥିପାଇଁ।
ଆସିଥିଲେ ସେଇଥିପାଇଁ।
ଦେଖ।
ଦେଖିବା କୋଉଠି ଅଛି ଆମ ଦେଖ।
ଦେଖ। ସବୁ
ଆଗକୁ ଆସ, ତମେ ଏଇଠି କଣ ଦେଖିପାରିବ ନା? ସିଏ କଣ
ସେ ଯୋଉ ବଡ ଗଛ ଚାଲ, ସେ ଯୋଉ ବଡ ଗଛ କଥା, ସେଇ ବଡ ଗଛ ଆଗେ ଚାଲ, ଆଗେ ଚାଲ, ଚାଲ ଦେଖିବା।
ମତେ କାହିଁ ଠିକ ଲାଗୁନି, ପଳେଇ ଚାଲ।
ନା, ଆସ ଆସ ଆସ।
ଏଇନା ସେ ଚାଲ, ଏବେ ଏଇ ବଡ ଗଛ, ଏଇନା ସେଇ ବଡ ଗଛ।
ହଁ।
ମାରେ କେତେ
ବୁଢା, ତୁ ଆମକୁ ଡରଉଥିଲୁ ନା?
ଆରେ ନା ଭାଇ, ମୁଁ ମିଛ କଥା କାହିଁକି କହିବି?
ଦେଖିଛି ବୋଲି କହିଲା ନା ମିଛଟା କହିଲା?
ଭିଡିଓ ଥିବ, ଆମେ ସବୁ ଇଏ
ଗଲା କଥା ଗଲା ଗଲା କଥା ଗଲା ଗଲା କଥା ଗଲାନି। ଏଇ ବଡ ଗଛ ଦେଖ ଭଲସେ ଏଇଟାକୁ।
ମନ ଭିତରେ କିଛି ରଖନି।
ନା, ଏଠି ବାହାରିବ।
ବରଗଛଟା ହେଇଛି କେମିତି ଏଇଥିରୁ?
ଧନ।
ଆମ ଏରିଆରେ
ପଛ ରହନା, ପଛ ରହନା, ତୁ ପଳିଆ, ପଛ ରହନା, ଦୟାକରି ପଛ ରହନା।
କେହି ତ ଆସୁନାହାନ୍ତି, ପୁରା ଜଙ୍ଗଲ ହେଇଗଲା ଜାଗାଟା, ଜଙ୍ଗଲ ହେଇଗଲା।
ଆଉ କେହି ଆସିବେ ନା।
ଏଠି କିଏ ଯିବେ ନା, ଏଠି ଜଙ୍ଗଲ ହେଲାଣି।
ୟା ଭିତରେ ଦେଖାନି କଣ ହେଟା।
ଧନ, ୟା ପଛରେ ଗୋଟେ କଣ ପଳେଇଲା, ପଳେଇଆ ସେପଟକୁ ଗଲା। ଏ ଗଡିଆ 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 ଆଡ଼ିକି ସେ ସତରେ ଗଡିଆ ଆଡ଼ିକି ଗଲା। ବୁଢିଆ ଯାହା ଗଲା।
ଆରେ ନା ଭାଇ, ମୁଁ କହିଛି ନା।
ପଛ ଗଲା ଗୋଟେ କଣ।
କିଛି ନାହିଁ, କାହିଁ କିଛି ଦେଖାଯାଉନି।
ମୁଁ କହୁଛି କଥା ମାନିଲେ ନା ଆଉ।
ମାନେ ବଡ ମାନେ ସେଇ ଜାଗାରେ ଗୋଟେ କଣ ଥିଲା।
ଭିତରକୁ ଯାନା, ଭିତରକୁ ଯାନା, ଭିତରକୁ ଯାନା।
ଥିଲାନି ଯେ ଗଡିଆ ଆଡି ମାନେ କଣ ମାନେ ଥିଲା ଗୋଟେ, ଏତେ ସ୍ପିଡ ଗଲା ଯେ ମାନେ ଜାଣି ହେଲାନି ତ। ଖାଲି ଥିଲା, ଖାଲି ଏଇ ପଛରେ ଏଇ ଜାଗା ଥିଲା ସେ, ଏଇ ଜାଗା।
ଦେଖି ଯାଅ, ସତର୍କତା ସହିତ ଯାଅ।
ନା, ବୁଢିଆ ଦେଖିଛି, ମୁଁ ବି ଦେଖିଲି, ସତର କଥା ମୁଁ ବିଶ୍ୱାସ କରୁନଥିଲି ନା।
କାହିଁ କିଛି ତ ନାହିଁ।
ଏଇପଟୁ ଗଲା।
ଆଉ ଥରେ ବୁଲି ଆସି ଆସ, ଆଉ ଥରେ ବୁଲି ଆସି ଆସ।
ମିଛଟା କାହିଁ? ସିଏ ବୁଢିଆ ଯୋଉ ଦେଖିଲା କ୍ୟାମେରା, ସତରେ କହୁଛି, ସିଏ ଦେଖିଲା ଯା, ମୁଁ ବି ସେଇଆ।
ମୋ କଥା ଶୁଣୁ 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 କହୁଛି, ଆମେ ଦେଖିବା ପାଇଁ ତମେ ଆସୁଛନ୍ତି, ଆମେ ଯୁଆଡେ ଯିବା ଆମେ ସିଆଡେ ଦେଖା ଫଲୋ କରି ଦେଖିବା ସେ ଜାଗା ସତ କି ମିଛ। ଏଇଆଡ଼ିକି ଆଇଲା କୋଉ ପଟୁ?
କାହିଁ କୋଉଠି କେହି ତ କାହିଁ ଏଠି।
ଆମେ ଖାଲି ଦେଖୁଛୁ।
ମତେ କାଇଁ ଲାଗୁନି।
ଯାହା ଦେଖିଲି ମୁଁ ମିଛ କାହିଁ କହିବି? ତମ ସହିତ ଆଇଛି, ମୁଁ ବି ପର୍ଦ୍ଦାଫାଶ କରିତେ ନାହିଁ।
କେହି ତ କିଛି ଦେଖାଯାଉନି।
ଦେଖିଲେ କୋଉଠି କିଛି
ନା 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 ନା, ସେ ମିଛ କହିବନି, ସେ ଦେଖିଛି ହେଲା।
ହଁ, ଥାଉ, ସେ ଦେଖ, ଆଗକୁ ଯିବା, ଆସ, ଆଗକୁ ଯିବା, ଆସ, ପଳେଇ ଆସ, ଆଗକୁ ଆସ, ଆସ ଜାଗାକୁ ସେପଟ ଜାଗା।
ଏ ବାଦଲ, ତ ପଛରେ କିଏ? ବାଦଲ, ଏଇ ବା ପଛରେ, ପଳିଆ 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 ବେ ବାଦଲ, ପଳିଆ ବାଦଲ। ଭାଇ ଆସ ବେ, ପଳିଆ। ଛାଡ଼ ଛାଡ଼, ବାନ୍ଧ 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 ବାନ୍ଧ, କାମ କାମ ବାନ୍ଧ, ଆରେ ପୁରା କାମ ଚାପି ଦଉ।
ଚାପି ଧର, ହେଲା କଣ, ହେଲା କଣ ହେଇଛି ଦେଖ।
ରକ୍ତ। କିଛି ହେଇନି, କିଛି ହେଇନି ବାଦଲ, କିଛି ହେଇନି। ନା ତ ଡରା ନା।
ଉଠା ଉଠା ତାକୁ, ଉଠା।
କିଛି ହେଇନି, କିଛି ହେଇନି।
ଆଗେ ଉଠା ତାକୁ।
ତାକୁ କଣ ହେଲା?
କଣ ହେଲା କଣ ଦେଖିଲୁ କଣ?
ବ୍ଲଡ କଣ କହୁଛି ତମକୁ ଫାଷ୍ଟରୁ।
ଆମ୍ପୁଡି ଦେଇଛି ବେ କିଏ?
ଆମ୍ପୁଡି ଦେଇଛି ବେ କିଏ? ଆମ୍ପୁଡି ଦେଇଛି।
ଏ ଚାପି ଧର, ରହ, ରହ।
ବାଦଲ, କଣ ହଉଛି? କଣ କାଟୁଛି?
କିଏ କଣ ହେଲା? କଣ କଣ ହେଲା କଣ? ଆମେ ଜାଣିବୁ ହେଲା କଣ କହୁନୁ।
ଗଲା ମୋ ପଛରେ କିଏ ଅଛି?
ବେ, ମୁଁ କହୁଥିଲି ନା।
ବେ, ତୁ ଦେଖିଛୁ ନା?
ତୁ କଣ ଦେଖିଲୁ?
ଫାଷ୍ଟ ତ ମୁଁ କହୁଛି ନା, ମୁଁ ଦେଖିଛି, ସିଏ ବି କହୁଛି ଦେଖିଛି ବୋଲି। ତମେ ବିଶ୍ୱାସ କରୁନ, ଦେଖୁଥିଲା କାମୁଡି କଣ କରୁଛି। ତାର ମୁଣ୍ଡ ବି ଥିଲାନି ତାର।
ଧରି ଚାଲ, ଧରି ଚାଲ।
ପଳେଇ ଚାଲ ଗଲା।
ମେଡିକାଲ ଫେଡିକାଲ।
ଟେକି ଦେ, ଟେକି ଦେ, ଟେକି ଦେ, ଟେକି ଆଣ, ଟେକି ଆଣ ତାକୁ। ଠିଆ ହେଇ, ଠିଆ ହେଇ।
ମୁଁ କହୁଛି ତାକୁ ବାନ୍ଧି ଦିଅ ଗୋଟେ ଇଏରେ, ତା ହାତ ମାନେ ଯୋଉ ଗୋଟେ ସାର୍ଟ ଫାର୍ଟ କାଢି ବାନ୍ଧି ତା ସାର୍ଟ କାଢି ଦେ ତୁ।
ହବଡ଼ କିଛି ନାହିଁ।
ଠିଆ କର, ଠିଆ।
ର ର ର ର।
ଠିଆ କର, ଠିଆ କର, ଠିଆ କର।
ନା ନା, ଥାଉ। ଚାପି ଧର।
ଚାପି ଧର, ତା ଜାମା ସହିତ ଚାପି ଧର।
ହଉ, ଠିଆ ହୋ, ଠିଆ ହୋ, ଠିଆ। ଏ ଜାଗା ଭଲ ନୁହେଁ, ଚାଲ ଚାଲ ଚାଲ।
ପଳେଇ ଚାଲ, ପଳେଇ ଚାଲ, ଫେରେ କେତେବେଳେ ବାହାରିବ ଫେରେ।
ଏଇ ଏଇ, ବହୁତ ଡେରି ହେଲାଣି, ତାକୁ ନେଅ, ଟେକି ନେଇ ଆସ, ଟେକି ନେଇ ଆସ, ନହେଲେ ଟେକି ନେଇ ଆସ।
ଗାଡି ପାଖକୁ ଚାଲ, ପଳେଇ ଆମେ ମେଡିକାଲ ତାକୁ।
ଗାଡ଼ି ଷ୍ଟାର୍ଟ କର।
ଆସ ଆସ ଆସ।
ଗାଡ଼ି କୋଉଠି ରଖିଛୁ? ଗାଡ଼ି କୋଉଠି ରଖିଛୁ?
ଅଛି, ଚାଲ।
ଗାଡ଼ି ପାଖକୁ ଆଣ।
ଚାଲ ଚାଲ, ଜଲ୍ଦି ଚାଲ।
କହୁଥିଲା ଯାହା ଠିକ ଠିକ କଥା। ଗାଡ଼ି ଚାଲ, ଚାଲ ଚାଲ।
ଗାଡ଼ି ଷ୍ଟାର୍ଟ କରୁ।
ଚାବି ଚାବି।
ହେପଟର, ହେପଟର।
କୋଉଠି ଥାଉ, ସେ ଥାଉ, ପଳେଇ ଚାଲ।
ଏ ସେଇଠି ଥିଲା, ସେଇଠି ଥିଲା, ସେଇଠି ଥିଲା।
ତମେ ଆସ ଆଗେ।
ଏତେ ଧନା ଏମିତି ହବ ବୋଲି ମୁଁ
ଆଉ ଯିବେ।
ଆଇଲା, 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 ଆଇଲା। ବସ, ବସ, ବସ। ଚାଲ ଚାଲ ଚାଲ। ବସ ବସ ବସ। ଚାଲ ଚାଲ ଚାଲ।
ଚାଲ, ପଳେଇ ଚାଲ। ଭୂତ ଭୂତ ଭୂତ, ପଛ ଦେଖା, ପଛ ଦେଖା, ଜଲ୍ଦି ଆସ।
ଚାଲ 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 ଚାଲ, ତ ମେଡିକାଲ ନେଇକି ଯିବା, ଚାଲ।
ଭାଇ ଯାହା କହୁଥିଲା ସତ କଥା ବେ। ଏଠି ଯାହା ବି ହେଲେ ସେ
ତା ରକ୍ତ ବନ୍ଦ ହଉନି, ତା ରକ୍ତ ବନ୍ଦ ହଉନି।
ସେ ଭାଇ ଯାହା କହୁଥିଲେ ସତ କଥା। ଆଗେ ତାକୁ ମେଡିକାଲ ନେଇଯିବା ହେଲା, ଆଗେ ତାକୁ ମେଡିକାଲ ନେଇଯିବା, ତାପରେ ଯାହା କଣ
ଦେଖୁନି ତ ପାଖକୁ ନେଇନି ବାଦଲ କଣ ହଉଛି।
ଚାଲ ଦେଖିବା ଭାଇ, ରୁହ ଭାଇ, ଦେଖିକି ଯାଅ। ମେଡିକାଲ ନେଇକି ଯିବା ତାକୁ ଆଗେ ହେଲା।
ମେଡିକାଲ ରକ୍ତ କମୁନି ନା।
ଯାହା କହୁଥିଲା ସେ ଭାଇ ସତ କଥା। ଏଠି ଗୋଟେ ଭୂତ ପିଲା, ଆମେ ପୁଣି ତାକୁ କଲ୍ କରି କହିବା, ଆପଣ ଯାହା କହୁଥିଲେ ସେ କଥା, ଆମେ ଯାଇଥିଲୁ ସେ ଜାଗାକୁ।
ଆମ ବିଶ୍ୱାସ ହେଲା ତା କଥାରେ। ଫାଷ୍ଟ ବୁଲି ନା କିଛି ଦେଖା ହେଲାନି ନା।
ଲାଷ୍ଟକୁ ଭାଇ ଆମ
ଆମେ ଫେର କଥା ମାନିଲେନି। ସିଏ କହିଲା ଦେଖିଛି, ଆମେ କଥା ତଥାପି ମାନିଲେନି ତା କଥା।
ଠିକ ଅଛି ନା?
ବେ ରକ୍ତ ବନ୍ଦ ହଉନି, ମେଡିକାଲ, ମେଡିକାଲ ଚାଲ, ମେଡିକାଲ ନେଇକି ଚାଲ, ଚାଲ, ସ୍ପିଡ ସ୍ପିଡ ଚାଲ।
ଆମେ ଯାଉଛୁ ପଛରେ, ଚାଲ ଚାଲ।
ଆଉ କରିହବନି। ବାଦଲ ପରିସ୍ଥିତି ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ରକ୍ତ ପୁରା ବ୍ଲଡ ବନ୍ଦ ହଉନି। ମେଡିକାଲ ନେଇକି ଯିମୁ। ଏଇଠୁ ଆମ ଭିଡ଼ିଓ ଷ୍ଟପ୍ ରହିଲା। ଆମେ ବିଶ୍ୱାସ ନ କରିକି ଆମେ ଯାଇଥିଲୁ, ଏଇଭଳିଆ ହେଲା ତ ରକ୍ତ ହେଲା, ଆମେ ଭିଡ଼ିଓ ଆଉ କରିପାରିଲୁ।